ନମସ୍କାର। ଏଇଟା ହେଉଛି ଆମର ଆଭରେଜର କ୍ଲାସ୍ ନମ୍ବର 2। ଠିକ୍ ଅଛି, କ୍ଲାସ୍ ନମ୍ବର 1 ଆମର ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ଦେଖିନେବେ। ଠିକ୍ ଅଛି, ବାକି ଖାଲି ଏଠି ଆଭରେଜର ଫର୍ମୁଲାଟେ ଆଉ ଥରେ ମନେ ପକାଇ ଦେଉଛି। ଆଭରେଜର ଫର୍ମୁଲା ଥିଲା କ'ଣ ନା ସମ୍ ଅଫ୍ ଅଲ୍ ଅବଜରଭେସନ୍ ବା ଟୋଟାଲ୍ ଆପଣମାନଙ୍କ ପାଖରେ ଯେତିକିଟି ବି ଆଇଟମ୍ ଥିବ ତା'ର ସବୁଗୁଡ଼ାର ସମ୍ ଡିଭାଇଡ଼େଡ଼ ବାଇ ଯେତିକିଟି ଆଇଟମ୍, 1 2 3 4ଟି ମନେକର ଆଇଟମ୍ ଅଛି ତ ଡିଭାଇଡ଼େଡ଼ ବାଇ 4 ହେବ। ସେମିତି ଆଉ ଗୋଟିଏ କ'ଣ ଥିଲା ନା ସମ୍ ବାହାରିବା ପାଇଁ ଫର୍ମୁଲା କ'ଣ ଥିଲା ନା ଆଭରେଜ୍ ସମ୍ ବାହାରିବା ପାଇଁ କ'ଣ ଫର୍ମୁଲା ନା ଆଭରେଜ୍ ଇଣ୍ଟୁ ଏଇଟା ଯେହେତୁ ଏଠି ତଳେ ହରିଆ ହେଇକି ଅଛି ସେଠି ଯାଇ କ'ଣ ମଲ୍ଟିପ୍ଲାଏ ହେଇଯିବ, ସମ୍ ଇକ୍ୱାଲ୍ ଟୁ ଆଭରେଜ୍ ଗୁଣନ ନମ୍ବର ଅଫ୍ ଅବଜରଭେସନ୍। ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା ଆମର ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି। ହଁ, ଏଠି ଦେଖନ୍ତୁ କହିଛି David obtained 76, 65, 82, 67 and 85 marks। ଆପଣମାନଙ୍କ ପାଇଁ ଫାଷ୍ଟ ବହୁତ ଇଜି କ୍ୱେଶ୍ଚିନ୍ ଗୋଟେ ଅଛି। ଦେଖନ୍ତୁ କହିଛି ତାର କ'ଣ ଆଭରେଜ୍ କେତେ ହେବ। ତ ଆଭରେଜ୍ର ସିମ୍ପଲ୍ ଫର୍ମୁଲା କ'ଣ କରିଦେବେ ନା 76 plus 65 plus 82 plus 67 plus କେତେ ନା 85। 85ଟା ଏଠି ମୁଁ ଲେଖିଦେଲି। ଡିଭାଇଡ଼େଡ଼ ବାଇ କେତୋଟି ଅଛି ନା 1 2 3 4 5, ଡିଭାଇଡ଼େଡ଼ ବାଇ କେତେ କରିଦେବେ ନା 5 କରିଦେବେ, ତ ଆଭରେଜଟା ବାହାରି ଆସିବ। ୟାକୁ ଟୋଟାଲ୍ ଆଡ଼୍ କଲେ ଆପଣଙ୍କର ଆସିବ କେତେ ନା 375, 375 ବାଇ 5 ବା କେତେ ହେଲା ଆନ୍ସର୍ ନା 75। ତାର ଆଭରେଜ୍ ରହିବ କେତେ ବା ହାରାହାରି ରହିବ କେତେ ନା 75। ଦେଖ 75 ଅଛି କେଉଁଠି ନା option number C. So option number C is the correct answer. ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା the average of 5 numbers is 27। ପାଞ୍ଚଟା ସଂଖ୍ୟାର ଆଭରେଜ୍ ଦେଲା କେତେ 27। ତ ଟୋଟାଲ୍ କ'ଣ ହେଇଯିବ ନା 5 ଗୁଣନ 27 ସମାନ 135। ତାପରେ କ'ଣ କହିଲା ନା ଦ ଆଭରେଜ୍ ବିକମ୍ସ 25। କେତେବେଳେ 25 ହେଇଯାଏ? ଯେତେବେଳେ ଗୋଟିଏ ନମ୍ବର କ'ଣ ହୁଏ ନା ଏକ୍ସକ୍ଲୁଡ଼ ହେଇଯାଏ। ଆରଥର ମଧ୍ୟ କହିଥିଲି ଯେତେବେଳେ ଗୋଟିଏ ନମ୍ବର ବାଦ ଦିଆଯାଏ, ଏକ୍ସକ୍ଲୁଡ଼ ମାନେ କ'ଣ ବାଦ ଦିଆଗଲା, ଗୋଟିଏ ନମ୍ବର କମିଗଲା, ଥିଲା କେତେ 5 ହେଲା କେତେ 4, ଆଭରେଜ୍ କ'ଣ ହେଲା ନା 25 ହେଇଯାଏ। ତ ତାର ଟୋଟାଲ୍ ସମ୍ ହେଲା କେତେ ନା 4 ଗୁଣନ 25 ସମାନ 100। ଏବେ ପ୍ରଶ୍ନ ପଚାରୁଛି କ'ଣ ନା ଯେଉଁ ନମ୍ବରଟା ଏକ୍ସକ୍ଲୁଡ଼ ହେଇଯାଇଛି ସେ ନମ୍ବରଟି କେତେ କ'ଣ ହେବ? 135ରୁ 100 ଖାଲି ମାଇନସ୍ କରିଦେବ, ମାଇନସ୍ କରିଦେଲେ କେତେ ହେଇଗଲା ନା 35। ତେଣୁ ତାର ମାନେ ଯେଉଁ ଲାଷ୍ଟ ସଂଖ୍ୟାଟି ଯେଉଁଟା ବାଦ ଦିଆଯାଇଥିଲା ସେ ସଂଖ୍ୟାଟି କେତେ ନା 35। ଦେଖ 35 କେଉଁଠି ଅଛି ନା option number C. Option number C is the correct answer. ହଁ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ହଁ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା the average of 15 students of a class is 15 year। 15 ଜଣ ଷ୍ଟୁଡେଣ୍ଟଙ୍କର ଆଭରେଜ୍ ବୟସ ହେଉଛି କେତେ ନା 15 ବର୍ଷ। ତ ଟୋଟାଲ୍ ବୟସ କେତେ ହେବ? 15 ଗୁଣନ 15 କେତେ ହେଲା ନା 225। ଠିକ୍ ଅଛି, ତାପରେ କ'ଣ କହିଲା ନା 5 ଜଣ ପିଲାଙ୍କର ଆଭରେଜ୍ ବୟସ ହେଉଛି କେତେ 14 ବର୍ଷ। କ'ଣ ହେବ ନା 5 ଗୁଣନ 14 ସମାନ କେତେ 70। ତାପରେ କ'ଣ କହିଲା 9 ଜଣ ପିଲାଙ୍କର ଆଭରେଜ୍ ବୟସ ହେଉଛି 16 ବର୍ଷ। କ'ଣ ହେବ ନା 9 ଗୁଣନ 16 ସମାନ କେତେ ହେଲା ନା 144। କ'ଣ କହିଲା ନା the average of the 15 student। କେତେ ଜଣ ଥିଲେ ଟୋଟାଲ୍? 15 ଜଣ। ଏଠି ଗଲେ 4 ଜଣ, ଏଠି ଗଲେ 9 ଜଣ, 5 ଜଣ 9 ଜଣ, 9 5 14 ଜଣ ଗଲେ। ବାକି ରହିଲା ଯେଉଁ ଗୋଟିଏ ପିଲାର ତାର ଆଭରେଜ୍ କେତେ? ଏଠି ତ ଆମକୁ ମିଳିଗଲା 4 ଜଣ 5 ଜଣଙ୍କର, ଏଠି ମିଳିଗଲା କେତେ 9 ଜଣଙ୍କର। ଏ ଦୁଇଟା କ'ଣ ହେଇଯିବ ନା ଆଡ଼୍ ହେଇଯିବ। ଏଇଟା ଆମ ପାଖରେ ଟୋଟାଲ୍ ଅଛି, ଟୋଟାଲ୍ରୁ ଏଟାକୁ କ'ଣ କରିବା ମାଇନସ୍ କରିଦେବା। ଆଗ ଏଟାକୁ ଆଡ଼୍ କରିଦିଅ, 4 0 4, 4 7 11, 1 1 2, 214। ତ ଏଇଟା ଆଉ ଏଇଟା ଆଡ଼୍ କଲାବେଳେ ଆମେ କେତେ ପାଇଲା ନା 214। ଠିକ୍ ଅଛି, ତ ଆମ ପାଖରେ ଟୋଟାଲ୍ କେତେ ଥିଲା ନା 225, ସେଥିରେ 214 ମାଇନସ୍ କରିଦେବା, ଆମ ପାଖରେ ଆନ୍ସର୍ କେତେ ଆସିଲା ନା 11। ଦେଖିବା ଆନ୍ସର୍ଟି ଆମର କେତେ ନମ୍ବର ଅପସନ୍ ଅଛି। ଏଠି ଦେଖନ୍ତୁ option number B is the correct answer. ଠିକ୍ ଅଛି, ଅପସନ୍ ନମ୍ବର ବି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ନା the average of 50 number is 38। 50ଟି ସଂଖ୍ୟାର ଆଭରେଜ୍ ହେଉଛି କେତେ ନା 38। ତାହେଲେ ଟୋଟାଲ୍ କେତେ ହେଇଯିବ ନା 50 ଗୁଣନ 38, 50ରେ 38 ଗୁଣିଲେ କେତେ ଆସିବ ନା 1900। ତାପରେ କ'ଣ କହିଲା if two numbers 45 ଆଉ 55 ଆର୍ ଡିସକାର୍ଡ଼େଡ଼, ମାନେ ଏଥିରୁ କ'ଣ ବାଦ ଦିଆହେଇଗଲା। ତ 45ରେ 55 ମିଶାଇଲେ କେତେ ହେଲା ନା 100।
1900 ଥିଲା, ଏଥିରୁ କ'ଣ ନା 100 ଆମର ବାଦ ଦିଆହେଇଗଲା, ଆଉ ରହିଲା କେତେ? ମାଇନସ୍ କରିଦେଲେ ଆଉ ରହିଲା 1800। ଠିକ୍ ଅଛି। ତାପରେ ସେ ଚାଲାକ କରି ପଚାରିଛି କ'ଣ ନା ଦ ରିମେନିଂ, ଆଉ ଯେତିକି ନମ୍ବର ରହିଲା ତାର ଆଭରେଜ୍ କେତେ? 50ଟି ସଂଖ୍ୟା ଥିଲା ଆମର, କ'ଣ ଦୁଇଟି ସଂଖ୍ୟା ବାଦ ଦେଲା, 50ରୁ 2 ଗଲେ କେତେ ନା 48। 48ଟି ସଂଖ୍ୟାର ଆଭରେଜ୍ ଯେଉଁ ସମ୍ ହେଉଛି କେତେ ନା 1800। ତ ଆଭରେଜ୍ କ'ଣ ହେବ ନା ସିମ୍ପଲ୍ ଜିନିଷ, 1800 ଡିଭାଇଡ଼େଡ଼ ବାଇ 48। 1800ରେ 48 ହରିଲେ କେତେ ହେଇଯିବ ନା ଆନ୍ସର୍ ଆସିବ 37.5। ନିଜେ କରିକି ଦେଖିନେବେ, ଠିକ୍ ଅଛି। ଆନ୍ସର୍ ଆସିବ କେତେ ନା 37.5। ଏଠି ଦେଖନ୍ତୁ, ଅପସନ୍ ନମ୍ବର ସିରେ ଆମର ଅଛି 37.5। ଏଇଟା ହେବ କ'ଣ ଆପଣଙ୍କର ପାଇଁ କରେକ୍ଟ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା the average weight of 24 student in section A। Section ଏରେ କ'ଣ କହିଛି ନା 24 ଷ୍ଟୁଡେଣ୍ଟ ଅଛନ୍ତି, ଯାହାର କି ଆଭରେଜ୍ ୱେଟ୍ ହେଉଛି 58 ବର୍ଷ। ଠିକ୍ ଅଛି, ସମ୍ କାଢ଼ିଦେବା, 24 into 58, 24 into 58। 24ରେ 58 multiply କଲେ ଆପଣଙ୍କୁ ମିଳିଯିବ କେତେ ନା 1392। 24 ଗୁଣନ 58 ସମାନ କେତେ ହେଲା ନା 1392। ଠିକ୍ ଅଛି। ତାପରେ କ'ଣ କହିଲା ନା the average of 26 student in section B। Section ବିରେ ଅଛନ୍ତି କେତେ ନା 26 ଜଣ ପିଲା, ତାଙ୍କର ଆଭରେଜ୍ ବୟସ ହେଉଛି କେତେ ନା 60.5। ତ ଟୋଟାଲ୍ ବୟସ କେତେ ନା 26 ଗୁଣନ 60.5। ଏଇଟା ଗୁଣିଦେଲେ କେତେ ହେଇଗଲା? ଆଚ୍ଛା, 1573। କେତେ ହେଇଗଲା? 1573। ଠିକ୍ ଅଛି, ଆପଣମାନେ ମଧ୍ୟ ଚେକ୍ କରିପାରିବେ ଠିକ୍ ଅଛି କି ନାହିଁ। ଏବେ କହିଲା କ'ଣ ନା ଦ ଟୋଟାଲ୍ ୱେଟ୍ କେତେ ହେବ? ଏଠି ଥିଲେ ଫାଷ୍ଟ 24 ଜଣ, ତାପରେ ଥିଲେ କେତେ ସେକ୍ସନ୍ ବିରେ 26 ଜଣ। ଟୋଟାଲ୍ କେତେ ହେଲା ନା 24 26 କେତେ ନା 50 ଜଣ। 50 ଜଣଙ୍କର ଟୋଟାଲ୍ ସମୁଦାୟ ବୟସ ହେଉଛି କେତେ ନା 1392ରେ 1573 କ'ଣ ମିଶାଇଦେବା। ମିଶାନ୍ତୁ, 2 3 5 6 9 2, ଠିକ୍ ଅଛି, 2965। 50 ଜଣ ପିଲାଙ୍କର ସମ୍ ହେଉଛି କେତେ ନା 2965। ତ ଆଭରେଜ୍ କେତେ ହେବ ନା 2965 ଡିଭାଇଡ଼େଡ଼ ବାଇ କେତେ? 50। ଠିକ୍ ଅଛି, ଆପଣଙ୍କୁ ଆନ୍ସର୍ ମିଳିବ 59.3। କେତେ ମିଳିବ ନା 59.3। ଦେଖ କେଉଁଠି ଅଛି 50। ଆଚ୍ଛା, option C, option C is the right answer। ଠିକ୍ ଅଛି, 59.3। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଏଇଟା ଟିକେ କାଲକୁଲେଟିଭ୍ ଅଛି, ତ ମୁଁ ସେଇଟା ଜଲ୍ଦି ଜଲ୍ଦି ଟିକେ କରେଇ ନେଉଛି, ଆପଣମାନେ ମଧ୍ୟ ଚେକ୍ କରିଦେବେ। ଏଇଟା ଭଲ, ବହୁତ ଭଲ କ୍ୱେଶ୍ଚିନ୍ ଗୋଟେ। ଦେଖ, କହିଛି କ'ଣ ନା 13ଟି ଚେୟାର, 5ଟି ଟେବୁଲ୍, ଟୋଟାଲ୍ ତାର ପ୍ରାଇସ୍ ଅଛି କେତେ ନା 8280। 13ଟି ଚେୟାର 5ଟି ଟେବୁଲ୍ର ମୂଲ୍ୟ ଅଛି 8280। କହିଛି କ'ଣ ନା the average cost of a table, ଗୋଟିଏ ଟେବୁଲ୍ର ମୂଲ୍ୟ ଯଦି 1225 ହୁଏ। ଠିକ୍ ଅଛି, ଆମ ପାଖରେ କେତୋଟି ଟେବୁଲ୍ ଅଛି? 5ଟି। ଗୋଟେ ଟେବୁଲ୍ର ମୂଲ୍ୟ କେତେ ନା 1227। କ'ଣ ହେଇଯିବ? 5ଟି ଟେବୁଲ୍ର ମୂଲ୍ୟ କେତେ ନା 5 ଗୁଣନ 1227। ତ ଏଇଟା କ'ଣ ଟେବୁଲ୍ର ବାହାରିଗଲା, କେତେ ହେଲା ନା 6135। ଠିକ୍ ଅଛି, ଆମ ପାଖରେ ଟୋଟାଲ୍ କେତେ ଟଙ୍କା ଦେଇ ଫାଷ୍ଟ କିଣିଥିଲେ ନା 8280। ଆଉ ରହିଲା ଆମ ପାଖରେ କେତେ ଟଙ୍କା ବା 13ଟି ଚେୟାର ପାଇଁ କେତେ ଟଙ୍କା ବଳିଲା? ଯେତେବେଳେ ଆମେ 5ଟି ଟେବୁଲ୍ର ପଇସାଟା ଏଠି ଯଦି ମାଇନସ୍ କରିଦେବା, ତ ଆମର ଯାହା ବି ପଇସା ବଳିବ ସବୁ ଗୁଡ଼ା ହେଉଛି କ'ଣ ନା 13ଟି ଚେୟାରର। ଠିକ୍ ଅଛି, ଏଇଟା ମାଇନସ୍ ଦେଲେ 10ରୁ 5 ଗଲେ 5, 4 1 2, 2 1 4 5। ଠିକ୍ ଅଛି, ଏଇଟା ହେଉଛି କାହାର ପ୍ରାଇସ୍ ନା 13ଟି ଚେୟାରର ମୂଲ୍ୟ। କାହିଁକି ନା 5ଟି ଟେବୁଲ୍ର ମୂଲ୍ୟ ତ ଏଠି ଆମେ ବାହାର କରିଦେଲେ। ଆଉ ରହିଲା କ'ଣ ନା 13ଟି ଚେୟାର, 13ଟି ଚେୟାରର ଟୋଟାଲ୍ ସମ୍ ବା ସମଷ୍ଟି ହେଉଛି କେତେ ନା 2145। ତାହେଲେ କ'ଣ ପ୍ରଶ୍ନ କହିଛି ନା what is the average cost of a chair? ଗୋଟିଏ ଚେୟାରର ମୂଲ୍ୟ କେତେ? ପୁରା ସିମ୍ପଲ୍, 2145ରେ କେତେ ହରିଦେବେ? 13 ହରିଦେବେ। ଉତ୍ତର ଆସିବ କେତେ ନା 165। ଠିକ୍ ଅଛି, କେତେ ଆସିବ? 165। ଦେଖିବା ଆନ୍ସର୍ଟା କେଉଁଠି ଅଛି ନା ଅପସନ୍ ନମ୍ବର ଡି। ଠିକ୍ ଅଛି, 165। ଆପଣମାନେ ମଧ୍ୟ ଚେକ୍ କରିପାରିବେ, କାଳେ ଭୁଲ ହେଇଥିବ। ଠିକ୍ ଅଛି, ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଏଠି ଦେଖ, ଏଇଟା ତାଠାରୁ ଆହୁରି ବହୁତ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। କହିଲା କ'ଣ ନା ଦ ଆଭରେଜ୍ ଅଫ୍ 10ଟା ନମ୍ବର, 10ଟା ସଂଖ୍ୟାର ଆଭରେଜ୍ ହେଉଛି 40.2। ତାହେଲେ ଟୋଟାଲ୍ କେତେ ହେବ ନା 40.2ରେ କେତେ ଗୁଣିଦେବା ନା 10 ଗୁଣିଦେବା, ସମାନ କେତେ ହେଇଗଲା? 402। ଠିକ୍ ଅଛି, ତାପରେ କ'ଣ କହିଲା ନା ଦୁଇଟା ସଂଖ୍ୟା ଭୁଲରେ ଆଡ଼୍ ହେଇଯାଇଛି। ଦୁଇଟା ସଂଖ୍ୟା କ'ଣ ହେଇଛି? ଭୁଲରେ ଆଡ଼୍ ହେଇଛି। ଯଦି ଫାଷ୍ଟ ସଂଖ୍ୟାଟା ହେଉଛି କ'ଣ ନା 18 greater than the actual number। ଗୋଟେ ସଂଖ୍ୟା ହେଉଛି କ'ଣ ନା 18 ହେଉଛି କ'ଣ ଆକ୍ଚୁଆଲ୍ ଯେଉଁ ସଂଖ୍ୟାଟି ଥିଲା ତାଠାରୁ 18 ବଡ଼। ତାମାନେ ଏଥିରେ କ'ଣ ଆମର 18 ଭୁଲରେ ଆଡ଼୍ ହେଇଯାଇଛି। ତେଣୁ କ'ଣ କରିଦେବା ଆମେ? 18ଟି ମାଇନସ୍ କରିଦେବା ଫାଷ୍ଟ। ଠିକ୍ ଅଛି, 12ରୁ 8 ଗଲେ 4, 384। ଠିକ୍ ଅଛି, ତାପରେ କ'ଣ କହିଲା?
ଏଇଟା ଆମର କେତେ ଆସିଲା ନା 384। ଦେଖିବା ତାପରେ କ'ଣ କହିଛି। ହଁ, ଏଠି କ'ଣ କହିଲା ନା ଦ୍ୱିତୀୟ ସଂଖ୍ୟାଟି କ'ଣ ହେଇଛି ନା ଆମର ଏଠି ଲେଖିଦେଉଛି ଫାଷ୍ଟ 384 ଏବେ ଆମ ପାଖରେ ଅଛି। ଦ୍ୱିତୀୟ ସଂଖ୍ୟାଟି କ'ଣ ହେଇଛି ନା 13 ଲେଖା ହେବା ଜାଗାରେ 33 ଲେଖା ହେଇଯାଇଛି। 13 ଲେଖା ହେବା ଜାଗାରେ 33 ଲେଖାଯାଇଛି। ତ ଏଇଟା ମଧ୍ୟ କେତେ ବଡ଼ ଲେଖା ହେଇଛି ନା 33ରୁ 13କୁ ମାଇନସ୍ କରିଦେବା, ଏଇଟା କେତେ 20। ଏଇଟା କ'ଣ ଭୁଲରେ 20 ଛୋଟ ହେଇଯାଇଛି, ଭୁଲରେ 20 କ'ଣ ଛୋଟ ହେଇଯାଇଛି। ତେଣୁ ଏଠି କ'ଣ କରିଦେବା ନା 20 ପ୍ଲସ୍ କରିଦେବା। ଟୋଟାଲ୍ ହେଇଗଲା କେତେ ନା 4 0 4, 8 2 10, 404। ଟୋଟାଲ୍ ହେଇଗଲା କେତେ ନା 404। ଆମ ପାଖରେ ଟୋଟାଲ୍ ସଂଖ୍ୟା ଥିଲା ଫାଷ୍ଟରୁ କେତେ 10, 10ଟି ସଂଖ୍ୟାରେ ସମ୍ ହେଲା କେତେ 404। ତ ଆଭରେଜ୍ ହେଲା କେତେ ନା 404 ଡିଭାଇଡ଼େଡ଼ ବାଇ 10 ସମାନ 40.4। ଠିକ୍ ଅଛି, ମୁଁ ଜାଣିଛି ଟିକେ ଡାଉଟ୍ ରହିଥିବ, ଆଉ ଥରେ କହିଦେଉଛି। ପ୍ରଶ୍ନ କ'ଣ କହିଲା ନା 10ଟି ସଂଖ୍ୟା ତାର ଆଭରେଜ୍ ହେଉଛି 40.2। କ'ଣ କଲେ ନା 10ରେ 40.2 ମଲ୍ଟିପ୍ଲାଏ କରିଦେଲେ ଆମର ଟୋଟାଲ୍ ସମ୍ ବାହାରିଲା 402। ଠିକ୍ ଅଛି, 402ଟା ଏବେ ଆମ ପାଖରେ ଅଛି। କହିଛି କ'ଣ ନା ସେଥିମଧ୍ୟରୁ ଦୁଇଟି ସଂଖ୍ୟା ଭୁଲ ଲେଖା ହେଇଛି। ଠିକ୍ ଅଛି, ଦୁଇଟି ସଂଖ୍ୟା ଯେଉଁ ଭୁଲ ଲେଖା ହେଇଛି ତାର ପ୍ରଥମ ସଂଖ୍ୟାଟି ଧର। ପ୍ରଥମ ସଂଖ୍ୟାଟି ହେଉଛି କ'ଣ ନା ନିଜେ ଯେତିକି ରହିବା କଥା ତାଠାରୁ କ'ଣ ନା 18 ଅଧିକା ହେଇଯାଇଛି। ବୁଝିପାରିଲେ? 18 ଅଧିକା ହେଇଯାଇଛି ମାନେ ସିମ୍ପଲି ଏଥିରୁ 18 ଫେଡ଼ିଦେଲେ ଆମକୁ ମିଳିଯିବ। 18 ମାଇନସ୍ କରିଦିଅ, 402ରୁ 18 ଗଲେ କେତେ ହେଲା ନା 384। ଠିକ୍ ଅଛି, ଏବେ ଆମ ପାଖରେ କେତେ ଅଛି? 384 ଅଛି। ଏବଂ ଫାଷ୍ଟ ସଂଖ୍ୟାଟି କ'ଣ ଆମର କରେକ୍ଟ ହେଇଗଲା, ଫାଷ୍ଟ ସଂଖ୍ୟାଟି କରେକ୍ଟ ହେଇଗଲା। ଦେଖିବା ସେକେଣ୍ଡ ସଂଖ୍ୟା ପାଇଁ କ'ଣ କହିଛି। ଏଠି ଆଗ ଫାଷ୍ଟ କହିଦେଉଛି 384 ଏବେ ଆମ ପାଖରେ ଅଛି। ସେକେଣ୍ଡ ସଂଖ୍ୟାଟି କ'ଣ କଲା ନା କୁଆଡ଼େ ଗଲା? ହଁ, ଏଇଟା କ'ଣ ହେଇଛି ନା 13 ଜାଗାରେ କେତେ 33, 33 ଜାଗାରେ 13 ଲେଖା ହେଇଛି। 33 ଜାଗାରେ କେତେ ଲେଖାଯାଇଛି? 13 ଲେଖାଯାଇଛି ଭୁଲରେ। ତାମାନେ 33 ରହିବା କଥା ଲେଖା ହେଇଛି କେତେ ନା 13। ତ ଏଇଟା କ'ଣ ଆମର 33 13 ଯଦି ଆମେ ମାଇନସ୍ କରୁଛେ, ଏଇ 20ଟି ହେଉଛି କ'ଣ ନା ଏଇ 20ଟି ଭୁଲରେ ଆମେ ଛାଡ଼ି ଦେଇଛେ। କାହିଁକି ନା 33 ଲେଖା ହେବା କଥା ଆମେ ଲେଖିଦେଇଛେ କେତେ 13। ତାମାନେ ଏଇ 20ଟି କ'ଣ ହେବ? ଯୋଡ଼ା ହେବ। 384ରେ ଆମେ କ'ଣ ନା 20 ଆଡ଼୍ କଲେ ହେଲା କେତେ ନା 404। ଏବେ ଆମର ଫାଷ୍ଟ ସଂଖ୍ୟାଟି କରେକ୍ଟ ଅଛି, ସେକେଣ୍ଡ ସଂଖ୍ୟା ମଧ୍ୟ କରେକ୍ଟ ହେଇଗଲା। ଆମ ପାଖରେ ଥିଲା କେତେଟି ସଂଖ୍ୟା ନା 10ଟି ସଂଖ୍ୟା, 10ଟି ସଂଖ୍ୟାର ସମ୍ ହେଲା 404। ତାହେଲେ ଆଭରେଜ୍ କେତେ ହେବ ନା 404 ଡିଭାଇଡ଼େଡ଼ ବାଇ 10 ସମାନ 40.4। ଠିକ୍ ଅଛି, ଏଥର ବୁଝିପାରିଲେ? ଆଶା କରୁଛି ବୁଝିପାରିଥିବେ। ଯଦି ବି ନ ବୁଝିପାରିଥିବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ, ମୁଁ ପୁଣି ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ ଭଲସେ ବୁଝାଇଦେବି। ଠିକ୍ ଅଛି, ତାପରେ କ'ଣ ଗଲା ଏଇଟା ଦେଖନ୍ତୁ। ଆଚ୍ଛା, ଏଇଟା ଆହୁରି ବଢ଼ିଆ ଭଲ କୋଶ୍ଚିନ୍ ଗୋଟେ। କ'ଣ କହିଲା ଇଏ ନା the average monthly expenditure, expenditure ମାନେ ଜାଣିଥିବେ ବ୍ୟୟ ବା ଖର୍ଚ୍ଚ। ଗୋଟେ ଫ୍ୟାମିଲିର ଖର୍ଚ୍ଚ ହେଉଛି କ'ଣ ନା 2200 ଟଙ୍କା ଲେଖାଏଁ ଫାଷ୍ଟ 3 ମାସ। ଫାଷ୍ଟ 3 ମାସରେ କେତେ ହେଉଛି ଖର୍ଚ୍ଚ ନା 2200 ଟଙ୍କା। ତାହେଲେ କେତେ ହେଲା ନା ଟୋଟାଲ୍ କେତେ ହେଲା 3 ଗୁଣନ 2200 ସମାନ 6600। କେତେ ହେଲା ନା 3 ଗୁଣନ 2200 ସମାନ କେତେ ହେଲା 6600। ଠିକ୍ ଅଛି, ଏଇଟା ହେଲା କେତେ ନା 3 ମାସର, ଏଇଟା ହେଲା 3 ମାସର। ତାପରେ କ'ଣ କହିଲା ନା ନେକ୍ସଟ 4 ମାସର ହେଉଛି କେତେ ନା 3120। ନେକ୍ସଟ 4 ମାସର 3120। ଠିକ୍ ଅଛି, ତାର ମଧ୍ୟ ସମ୍ କରିଦେବା। 3 ମାସର ଏଇଟା ଥିଲା 4 ମାସର ନା, ଠିକ୍ ଅଛି, 4 ମାସର, ଠିକ୍, 4 ମାସର ହେଲା 3120। ଆକୁ ୟାର ସମ୍ ବା ୟାକୁ ମଲ୍ଟିପ୍ଲାଏ କରିଦେଲେ ଆମକୁ ମିଳିଲା କେତେ ନା ଟିକେ ଭୁଲ ହେଉଛି, ଆଚ୍ଛା ସରି, 4 ମାସରେ ଦେଇଛି 2250 ନା, 4 ମାସରେ ଦେଇଛି କେତେ 2250। ତ ଟୋଟାଲ୍ ହେଇଗଲା କେତେ, ୟାକୁ ଗୁଣିଦେଲେ 9000 ଟଙ୍କା ହେଇଗଲା। ଠିକ୍ ଅଛି, ତାପରେ କହିଛି କ'ଣ ନା 3120 ହେଉଛି during the last 5 month, ଶେଷ 5 ମାସରେ ହେଉଛି କେତେ 3120। ଠିକ୍ ଅଛି, 5 ମାସରେ ହେଲା କେତେ ନା 3120। ୟାର ଟୋଟାଲ୍ କେତେ ହେଲା ଆମକୁ ନା ଗୁଣିଦେଲେ 15,600। ଠିକ୍ ଅଛି, ୟାକୁ ସବୁ ଏବେ ଆଡ଼୍ କରିଦିଅ। ଏଠି ହେଇଗଲା କେତେ ମାସ 3 4 7 5 12, 12 ମାସର ହେଇଯିବ କେତେ ଆମକୁ ମିଳିଯିବ। 12 ମାସରେ କେତେ ହେଲା ନା 0 0 0 0 2 1 3 କେତେ ନା 31,200। ଠିକ୍ ଅଛି, ଆଚ୍ଛା ଏବେ କ'ଣ କଲା ନା 12 ମାସରେ ହେଲା କେତେ ଆମ ପାଖରେ ମିଳିଲା 31,200। ଆଉ ଥରେ କହିଦେଉଛି, 12 ମାସରେ ଆମ ପାଖରେ ଅଛି କେତେ ନା 31,200। ଠିକ୍ ଅଛି, ତାପରେ କ'ଣ କଲା ନା ଦ ଟୋଟାଲ୍ ସେଭିଂ ହେଉଛି ଡ୍ୟୁରିଂ the year, total ବର୍ଷ ସାରା ତାଙ୍କର ସେଭିଂ ହେଉଛି କେତେ ନା 1260 ଟଙ୍କା। ଏଇଟା କିଏ ସେ ଖର୍ଚ୍ଚ ପରେ ସେଭିଂ କରିଛନ୍ତି, ତାହେଲେ କ'ଣ ହେବ 1260ଟା କ'ଣ ମଧ୍ୟ ଆଡ଼୍ ହେଇଯିବ, କାହିଁକି ନା ଏ ପଇସା ସେମାନେ ଆୟ କରିଥିବେ ବୋଲି ହିଁ ଖର୍ଚ୍ଚ କରିଛନ୍ତି କିମ୍ବା କିଛି ସେଭିଂ କରିଛନ୍ତି। ଠିକ୍ ଅଛି, ଏବେ ୟାକୁ ପ୍ଲସ୍ କରିଦେଲେ କେତେ ହେଇଗଲା ନା ଆଚ୍ଛା 0 4 2 32,400 ଟଙ୍କା। କେତେ ହେଇଗଲା ନା 32,400। ଏବେ ତାଙ୍କର ପଚାରିଛି କ'ଣ ନା ଦ ମନ୍ଥଲି ଇନକମ୍, ମାନେ ଏଇଟା ଯେଉଁ ପଇସାଟା ବାହାରିଲା, ଏଇଟା କ'ଣ ତାଙ୍କର 12 ମାସର ଇନକମ୍ଟା। ତାହେଲେ ମନ୍ଥଲି ଇନକମ୍ ବା ତାଙ୍କର ଆଭରେଜ୍ ପଚାରିଛି। 3200, 32,400 ଡିଭାଇଡ଼େଡ଼ ବାଇ କେତେ ନା 12। ଏଇଟା ହରିଦେଲେ ଆପଣଙ୍କୁ ମିଳିଯିବ କେତେ ନା 2705, 2705। ଠିକ୍ ଅଛି, ଦେଖିଦେବା ଅପସନ୍ ନମ୍ବର କେତେ ଅଛି ନା ସି। ଅପସନ୍ ନମ୍ବର ସି ହେଉଛି ଆପଣମାନଙ୍କ ପାଇଁ କରେକ୍ଟ ଆନ୍ସର୍, 2705। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା a family consist of grand parent, ମାନେ କ'ଣ ଜେଜେବାପା ଜେଜେମା। ମନେ ରଖନ୍ତୁ, ଗ୍ରାଣ୍ଡ ପ୍ୟାରେଣ୍ଟ କିମ୍ବା ପ୍ୟାରେଣ୍ଟ ଯେଉଁଠି ଦେଇଥିବ ମାନେ ଆପଣ ଭାବିବେ ଦୁଇ ଜଣ ବୋଲି। ଭଲ କ୍ୱେଶ୍ଚିନ୍ ଗୋଟେ। ଗ୍ରାଣ୍ଡ ପ୍ୟାରେଣ୍ଟ ମାନେ ଦୁଇ ଜଣ, ଏଠି ପ୍ୟାରେଣ୍ଟ ମାନେ ଦୁଇ ଜଣ। ତାପରେ ଥ୍ରୀ ଗ୍ରାଣ୍ଡ ଚିଲଡ୍ରେନ୍, ଏଠି ପିଲା ଦେଇଦେଲା ତିନିଟା, ଟୋଟାଲ୍ ଆମ ପାଖରେ କେତେ ହେଲା? ଦୁଇ ଜଣ, ଏଠି ଦୁଇ ଚାରି, ଏଠି ତିନି, ସାତ ଜଣ ହେଇଗଲେ। ଠିକ୍ ଅଛି, ଆଗକୁ ଦେଖିବା। ଠିକ୍ ଅଛି, ତାପରେ କ'ଣ କହିଛି ନା ଦ ଗ୍ରାଣ୍ଡ ପ୍ୟାରେଣ୍ଟ, ଗ୍ରାଣ୍ଡ ପ୍ୟାରେଣ୍ଟ ମାନେ ମୁଁ କହିଥିଲି କେତେ? ଦୁଇ ଜଣ। ତାଙ୍କର ଆଭରେଜ୍ ବୟସ ଦେଇଛି କେତେ ନା 67 ବର୍ଷ। ଦୁଇ ଜଣଙ୍କର ଆଭରେଜ୍ ବୟସ ଦେଇଛି କେତେ ନା 67। ଦୁଇରେ 67 ଗୁଣି ଦେଲେ କେତେ ହେଇଗଲା? 134। ତାପରେ କ'ଣ କହିଲା ନା ଦ ପ୍ୟାରେଣ୍ଟଙ୍କର ଦେଇଛି କେତେ ନା 35 ବର୍ଷ। ତାମାନେ ପ୍ୟାରେଣ୍ଟ ମାନେ ମୁଁ ମଧ୍ୟ କହିଥିଲି କେତେ ନା ଦୁଇ ଜଣ, ଦୁଇ ଜଣଙ୍କର ଦେଇଛି 35 ବର୍ଷ। ଇଏ ହେଇଗଲା କେତେ ନା 35 ଜଣେ 70 ବର୍ଷ। ତାପରେ କ'ଣ କହିଛି ନା ତିନି ଜଣ ପିଲାଙ୍କର ବୟସ ହେଉଛି, ଆଭରେଜ୍ ବୟସ ହେଉଛି କେତେ ନା 6 ବର୍ଷ। ତିନି ଜଣ ପିଲାଙ୍କର ଆଭରେଜ୍ ବୟସଟା କେତେ? 6 ବର୍ଷ। କେତେ ହେଇଗଲା? 18। ଆକୁ ଆଡ଼୍ କରିଦେବା, ଆକୁ ଆଡ଼୍ କରିଦେବା, ଦୁଇ ଦୁଇ ଚାରି ତିନି ସାତ ଜଣ। ସାତ ଜଣଙ୍କର ଟୋଟାଲ୍ ବୟସ ହେଲା କେତେ ନା 134ରେ 70 ଆଉ 18 ମିଶାଇ ଦେବା, କେତେ ହେଲା ନା 222 ବର୍ଷ। ସାତ ଜଣ ପିଲାଙ୍କର ଆଭରେଜ୍ ବୟସ ହେଲା ଦୁଇଶହ, ସମ୍ ହେଲା କେତେ ନା 222। ତ ଆଭରେଜ୍ କେତେ ହେବ ନା 222 ହରଣ 7। ଏଇଟା କ'ଣ ଦେଇଛି ଅପସନ୍ଟା ଦେଖିବାକୁ ପଡ଼ିବ। 222 ଡିଭାଇଡ଼େଡ଼ ବାଇ 7 ନା? ଆଚ୍ଛା, ଏମିତି ଦେଇଛି ନା, ଠିକ୍ ଅଛି, ଚାଲ ଠିକ୍ ଅଛି। 222 ଡିଭାଇଡ଼େଡ଼ ବାଇ 7, ସାତ ତିରି 21, ଏକ ବଳିଲା, ସାତ ତିରି 21, ଏକ ବଳିଲା 12, ସାତ କେ ସାତ, କେତେ ବଳିଲା? ପାଞ୍ଚ ନା, 5/7। ଠିକ୍ ଅଛି, 31.5/7। କେଉଁଠି ଅଛି ଏଇଟା? ଆଚ୍ଛା, option number A, option number A ହେଉଛି ଏହାର କରେକ୍ଟ ଆନ୍ସର୍। ଭାବୁଛି ବୁଝିପାରିଥିବେ ଏବଂ ଏହା ସହିତ ଆମର ଆଭରେଜ୍ ଚାପ୍ଟରଟି କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି, ଆଉ ଆପଣଙ୍କର ଯଦି ଆଭରେଜରେ କିଛି ବି ପ୍ରୋବ୍ଲେମ୍ ରହୁଛି, ଆପଣମାନେ ମୋତେ ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ମୁଁ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ପାଇଁ ସେଟା ଡିସ୍କସ୍ କରିନେବି। ଠିକ୍ ଅଛି, ଆଉ ଯଦି ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ବି ଭଲ ଲାଗିଥିବ ଗୋଟିଏ ଲାଇକ୍ କରିନେବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବେ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି।